ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 2025 ମସିହା ଏପ୍ରିଲ ମାସ 4 ତାରିଖ, ଶୁକ୍ରବାର। ଆଜି କେଉଁ ଯାତ୍ରାପାର୍ଟି କେଉଁ ସ୍ଥାନରେ ଓ କାହାର କେଉଁ ନାଟକ ହେବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଭିଡ଼ିଓକୁ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଦାଢ଼ାପାଟଣା, କଟକ। ଆଜିର ନାଟକ ତତେ ଲାଗିଯାଉ ମୋ ଆୟୁଷ। ରାଜଧାନୀ ଅପେରା ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ନିଶଙ୍ଖପୁର, ବାଲେଶ୍ୱର। ଆଜିର ନାଟକ କିନ୍ନର ବୋହୂ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ଶେଷ ରଜନୀ। ସ୍ଥାନ ବେତାଳିଗାଁ, ଭଦ୍ରକ। ଆଜିର ନାଟକ କାହ୍ନାରେ କାହ୍ନା ଆଉ କନ୍ଦାନା। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ କେଶୁରା, ଭୁବନେଶ୍ୱର। ଆଜିର ନାଟକ କାନ୍ଦନାରେ ବାଇଆ ମନ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ପତିରାଜପୁର, ବାଲେଶ୍ୱର। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ପୂବାଶାସନ, ଭୁବନେଶ୍ୱର। ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଗୌରୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ସ୍ୱର, ବାଲେଶ୍ୱର। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ଗ୍ରାଣ୍ଡ ମହଲ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ସାରକଣା, ଭୁବନେଶ୍ୱର। ଆଜିର ନାଟକ ଏମିତି କେମିତି ବଦଳିଗଲ। ଶିବାନୀ ଗଣନାଟ୍ୟ ଆଜି ହେଉଛି ପଞ୍ଚମ ରଜନୀ। ସ୍ଥାନ କମାଗଡ଼, ଯାଜପୁର। ଆଜିର ନାଟକ 2 କେ 2, 2 ଦୁଣେ 6। ତାରିଣୀ ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ସୋଲାର, କେନ୍ଦ୍ରାପଡ଼ା। ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଯଖପୁରା, ଯାଜପୁର। ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ଶେଷ ରଜନୀ। ସ୍ଥାନ ଗଜାବନ୍ଧ, କେନ୍ଦ୍ରାପଡ଼ା। ଆଜିର ନାଟକ ମିତଲ ତତେ ମିଛ ମତେ ସତ। ଧଉଳି ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଡିହସାହି, କଟକ। ଆଜିର ନାଟକ ସାଇଲେଣ୍ଟ କିଲର। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଶିଆଳିଆ, ଭଦ୍ରକ। ଆଜିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ତୁଳସୀ ଗଣନାଟ୍ୟ ଆଜି ହେଉଛି ଶେଷ ରଜନୀ। ସ୍ଥାନ ଡାମରପୁର, କେନ୍ଦ୍ରାପଡ଼ା। ଆଜିର ନାଟକ ତୋର ମୋର କଥା ହେବା ଚୁପଚାପ। ଯାତ୍ରା ସ୍ୱପ୍ନମହଲ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ନନ୍ଦୀଗାଁ, ଜଗତସିଂହପୁର। ଆଜିର ନାଟକ ଶେଷ ସାକ୍ଷୀ ମୋ ଚକା ଆଖି। ଯାତ୍ରା ରଙ୍ଗମହଲ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ନକରା, କଟକ। ଆଜିର ନାଟକ ଧନ ମରିଯିବି ତୋ ବିନା। ଯାତ୍ରା ସିଂହବାହିନୀ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଶ୍ରୀରାମପୁର, ବାଲେଶ୍ୱର। ଆଜିର ନାଟକ ରହିଯାରେ ସାଥୀ ରାତିକ। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ସୁନାପଦା, ପୁରୀ। ଆଜିର ନାଟକ ସୁଖ କହିବି ନା ଦୁଃଖ କହିବି। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ପିଙ୍ଗଳ, ଯାଜପୁର। ଆଜିର ନାଟକ ପାଞ୍ଚପତିରେ ମୁଁ ସତୀ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ତଣ୍ଡରା, ଯାଜପୁର। ଆଜିର ନାଟକ ଅମାବାସ୍ୟାର ଅତିଥି। ଯାତ୍ରା ସାଇ ସମ୍ରାଟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଆମ୍ବବାହାଳି, ଢେଙ୍କାନାଳ। ଆଜିର ନାଟକ ତୁମ ପାଦ ତଳେ ମଜିବ ଯାଉ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ବାଲିକୁଦା, କେନ୍ଦ୍ରାପଡ଼ା। ଆଜିର ନାଟକ କାନ୍ଦେନା ଲୁହ ସରି। ଅପେରା କଳିଙ୍ଗ ସମ୍ରାଟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଉଲମାରା, ବାଲେଶ୍ୱର। ଆଜିର ନାଟକ କାନ୍ଦନା ଲୁହ ସରିଯିବ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଆମ୍ବବାହାଳି, ଢେଙ୍କାନାଳ। ଆଜିର ନାଟକ ଏମିତି ସ୍ତ୍ରୀକୁ ଶହେ ସଲାମ। ରୟାଲ ଗ୍ରୀନ୍ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ବାଣପୁର, ବାଲେଶ୍ୱର। ଆଜିର ନାଟକ କିଏ ପୋଛିଦେବ ଆଖିର ଲୁହ। ପୁରୁଷୋତ୍ତମ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ତିଲଦାପଡ଼ା, ପଶ୍ଚିମବଙ୍ଗ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ପତିତପାବନ ଅପେରା ଆଜି ହେଉଛି ଶେଷ ରଜନୀ। ସ୍ଥାନ ଧୁଷୁରୀ, ଭଦ୍ରକ। ଆଜିର ନାଟକ ଲୁହରେ ଲେଖିବି ନୂଆ କାହାଣୀ। ବନଦୁର୍ଗା ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ପିପିଲି, ପୁରୀ। ଆଜିର ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ଶେଷ ରଜନୀ। ସ୍ଥାନ ଗଡ଼ବାଙ୍ଗର, ପୁରୀ। ଆଜିର ନାଟକ ସବୁ ପର ଜଗା ନିଜର। ମଧୁବାସନ୍ତୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ କଣାସ, ପୁରୀ। ଆଜିର ନାଟକ କାଳିଆ କରିବ ଶେଷ ବିଚାର। ଅପେରା ସୌମ୍ୟାଶ୍ରୀ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ କଙ୍କଡ଼ାହାଡ଼, ଢେଙ୍କାନାଳ। ଆଜିର ନାଟକ ଜଗନ୍ନାଥ ତମେ କୋଉଠି ଅଛ। ଯାତ୍ରା ଦରବାର ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ପାଟକୁରା, କେନ୍ଦ୍ରାପଡ଼ା। ଆଜିର ନାଟକ ରାତିର ଦୋଷ ନା ସାଥୀର ଦୋଷ। ଅପେରା ଚକୋଲେଟ୍ ପରିବାର ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ପାଇକପଡ଼ା, ବାଲେଶ୍ୱର। ଆଜିର ନାଟକ ଉର୍ବଶୀ ଆସିଛି ଇନ୍ଦ୍ରମହଲ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଭୋଗରାଇ, ବାଲେଶ୍ୱର। ଆଜିର ନାଟକ କେତେ କାନ୍ଦିବୁରେ ବାଇଆ ମନ। ଅପେରା ମା ଶିବାନୀ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ସୁନ୍ଦରିଆ, କେନ୍ଦୁଝର। ଆଜିର ନାଟକ ଅଧା ରହିଗଲା ଜୀବନ।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ଯାତ୍ରାପାଟି କୌଣସି କାରଣରୁ ଯାତ୍ରା ସ୍ଥଗିତ ରଖିପାରନ୍ତି କିମ୍ବା ଆବଶ୍ୟକ ସ୍ଥଳେ ନାଟକ ବଦଳାଇ ପାରନ୍ତି। ଯଦି ସେମିତି କିଛି ହୁଏ, ଆମ୍ଭେ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବୁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଯାତ୍ରା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।